ନମସ୍କାର ଫ୍ରେଣ୍ଡସ୍, ବର୍ତ୍ତମାନ ସୁଭଦ୍ରା ଯୋଜନା ନେଇ ଗୋଟେ ବହୁତ ବଡ଼ ଖୁସି ଖବର ସାମ୍ନାକୁ ଆସିଛି। ଯଦି ଆପଣ ଟଙ୍କା ନ ପାଇଛନ୍ତି ସୁଭଦ୍ରା ଯୋଜନାରେ, ତାହେଲେ ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ବି ଆପଣ ସୁଭଦ୍ରା ଯୋଜନାରେ ଟଙ୍କା ପାଇଛନ୍ତି, ତାହେଲେ ବି ଆପଣ ସେକେଣ୍ଡ କିସ୍ତି ଟଙ୍କା କେବେ ପାଇବେ, ତା ଉପରେ ବି ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଫାର୍ଷ୍ଟ କଥା ଜାଣି ରଖନ୍ତୁ, ବର୍ତ୍ତମାନ ସୁଭଦ୍ରା ଯୋଜନାରେ ବହୁତ ସାରା ନୂଆ ହିତାଧିକାରୀ ଆହୁରି ଯୋଡ଼ି ହୋଇଛନ୍ତି। ସେମାନଙ୍କ ନାମ ଅଲରେଡ଼ି ସୁଭଦ୍ରା ଯୋଜନାରେ ଥିଲା, କିନ୍ତୁ ସେମାନେ ନିଜେ ନିଜେ ଅପ୍ଟ ଆଉଟ୍ କରିଦେଇଥିଲେ, ମାନେ ନିଜେ ନିଜେ ବାହାରି ଯାଇଥିଲେ। ତାପରେ ଯେତେବେଳେ ଅପ୍ଟ ଇନ୍ର ଅପସନ୍ ଆସିଲା, ଆପଣମାନେ ଯଦି ଅପ୍ଟ ଇନ୍ କରିବାକୁ ଚାହୁଁଛନ୍ତି, କେମିତି କରିବେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିବି କେମିତି କରିବେ। ଯେତେବେଳେ ଅପ୍ଟ ଇନ୍ର ଅପସନ୍ ଆସିଲା, ଲୋକମାନେ ପୁଣି ଅପ୍ଟ ଇନ୍ କଲେ ଆଉ ତାଙ୍କର ସକ୍ସେସଫୁଲି ସେମାନେ ଅପ୍ଟ ଇନ୍ କରିଦେଇଛନ୍ତି। ପୁଣି ଥରେ ବହୁତ ସାରା ଲୋକମାନେ ଅପ୍ଟ ଆଉଟ୍ ହେଇଥିଲା, ସେମାନଙ୍କ ନାଁକୁ ସୁଭଦ୍ରା ଯୋଜନାରେ ଯୋଡ଼ି ଦିଆଯାଇଛି। ଯଦି ବି ଆପଣ ଭୁଲବଶତଃ ଅପ୍ଟ ଆଉଟ୍ କରିଦେଇଥିଲେ ସୁଭଦ୍ରା ଯୋଜନାରେ, ତାହେଲେ ବି ଆପଣ ଅପ୍ଟ ଇନ୍ କିଭଳି କରିବେ, ଆପଣଙ୍କ ନାମ କିଭଳି ଯୋଡ଼ିବେ, ତା ଉପରେ ମୁଁ ଖୁବ୍ ଶୀଘ୍ର ଭିଡ଼ିଓ ଆଣିବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଭିଡ଼ିଓ ଛାଡ଼ିଲେ ଜାଣିପାରିବେ। ବାକି କଥା ରହିଲା, ଯଦି ଆପଣ ଏ ପର୍ଯ୍ୟନ୍ତ ହେଲାଣି ସୁଭଦ୍ରା ଯୋଜନାରେ ଟଙ୍କା ପାଇନାହାନ୍ତି, ଆପଣଙ୍କର ସବୁକିଛି ଠିକ୍ ଅଛି, ଅଫଲାଇନ୍ ଭେରିଫିକେସନ୍ ବି ଆପଣଙ୍କର ସରିଛି, ତାହେଲେ ଆପଣ ଟଙ୍କା କେବେ ପାଇବେ? ତ ଯାହାକି ଅପଡ଼େଟ୍ ଆସୁଛି, ଏହି ଜାନୁଆରୀ ମାସର ଶେଷ ସୁଦ୍ଧା ଯଦି ଆପଣ ଟଙ୍କା ପାଇନାହାନ୍ତି, ତାହେଲେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆପଣ ପାଇଯାଇପାରିବେ। ବର୍ତ୍ତମାନ ଏଇଭଳି ଭାବରେ ଅପଡ଼େଟ୍ ଦେଖିବାକୁ ମିଳୁଛି, ଜାନୁଆରୀ ମାସର ଶେଷ ସୁଦ୍ଧା ଆପଣ ଟଙ୍କା ପାଇଯାଇପାରିବେ ବୋଲି। ଏହା ସହିତ ତାପରେ ଗୋଟେ ବଡ଼ ଅପଡ଼େଟ୍ ଆସୁଛି, ଯେଉଁମାନେ ଅଲରେଡ଼ି ପ୍ରଥମ କିସ୍ତିର ଟଙ୍କା ପାଇଛନ୍ତି, ତାହେଲେ ଦ୍ୱିତୀୟ କିସ୍ତିର ଟଙ୍କା ସେମାନେ କେବେ ପାଇବେ? ଯାହାକି ଜଣାପଡ଼ୁଛି, ଏହି ମାର୍ଚ୍ଚ ମାସ ଭିତରେ ହିଁ ଯେଉଁମାନେ ଅଲରେଡ଼ି ପ୍ରଥମ କିସ୍ତିର ଟଙ୍କା ପାଇଛନ୍ତି, ସେମାନେ ଦ୍ୱିତୀୟ କିସ୍ତିର ଟଙ୍କା ମଧ୍ୟ ପାଇବାକୁ ଯାଉଛନ୍ତି। ଆଉ କିଛି କିଛି ଜାଗାରେ ଏମିତି ବି ଅପଡ଼େଟ୍ ଦେଖିବାକୁ ମିଳୁଛି, ଯଦି ଆପଣ ମାର୍ଚ୍ଚ ମାସ ଭିତରେ ବି ଆପଣଙ୍କର ସୁଭଦ୍ରା ଯୋଜନାରେ ଟଙ୍କା ପାଇନାହାନ୍ତି, ଆପଣ ଅଲରେଡ଼ି ଆପ୍ରୁଭ୍, ତାହେଲେ ଆପଣ ବ୍ୟସ୍ତ ହେବାର କିଛି ନାହିଁ। ଏକାବେଳେ ଆପଣଙ୍କୁ ମାର୍ଚ୍ଚ ମାସରେ ମାନେ ଦ୍ୱିତୀୟ କିସ୍ତିର ଟଙ୍କା ମିଳିବ। ଆପଣ ଏକା ସାଙ୍ଗରେ ମଧ୍ୟ 10,000 ଟଙ୍କା ପାଇଯାଇପାରିବେ, ଯେଉଁଟାକି ପ୍ରଥମ କିସ୍ତିର 5,000 ଟଙ୍କା, ପୁଣି ଦ୍ୱିତୀୟ କିସ୍ତିର 5,000 ଟଙ୍କା। ତେବେ ଆପଣ ଏ ଭିଡ଼ିଓକୁ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ଭିଡ଼ିଓରେ ନିହାତି କମେଣ୍ଟ କରିବେ। ତେବେ ଭିଡ଼ିଓଟି ଏଇଠି ରଖୁଛି, ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।